ଦର୍ଶକ ବନ୍ଧୁ, କରନ୍ତୁ ନୂଆ ରାସନ କାର୍ଡରେ ପଞ୍ଜୀକରଣ। ଆରମ୍ଭ ହେଲା ରାସନକାର୍ଡ ନୂତନ ପଞ୍ଜୀକରଣ ପ୍ରକ୍ରିୟା। ଏଭଳି କରନ୍ତୁ ତୁରନ୍ତ ଆବେଦନ। ସରକାରୀ ଡିଲରଙ୍କ ମାଧ୍ୟମରେ ରାସନ କାର୍ଡଧାରୀଙ୍କୁ ମାଗଣାରେ ରାସନ ଯୋଗାଣ କରାଯାଉଛି। ରାସନ କାର୍ଡଧାରୀମାନଙ୍କୁ ଚାଉଳ, ଗହମ, ଚିନି, କିରୋସିନ ତେଲ ଇତ୍ୟାଦି ଯୋଗାଇ ଦିଆଯାଏ। ବର୍ତ୍ତମାନ ଏଥିପାଇଁ ନୂତନ ପଞ୍ଜୀକରଣ ଆରମ୍ଭ ହୋଇଛି। ରାସନ କାର୍ଡରେ ତୁମର ନାମ କିପରି ଯୋଡ଼ାଯିବ, ସେଥିପାଇଁ ସ୍ୱତନ୍ତ୍ର ନିୟମ ଅଛି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଡିଟେଲ୍ସ ଆମର ଏହି ଭିଡ଼ିଓ ମାଧ୍ୟମରେ। ତେବେ ତା ପୂର୍ବରୁ ଆମର ଏହି ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ବାସିନ୍ଦାଙ୍କୁ ସେମାନଙ୍କ ଆୟ ଅନୁଯାୟୀ ତିନି ପ୍ରକାରର ରାସନକାର୍ଡ ଯୋଗାଇ ଦିଆଯାଉଛି। ଏହାର ଅର୍ଥ ହେଉଛି ବିପିଏଲ୍, ଏପିଏଲ୍ ଏବଂ ଅନ୍ତୋଦୟ ରାସନ କାର୍ଡଧାରୀମାନେ ଏହି ଯୋଜନାରେ ଲାଭ ପାଇଛନ୍ତି। ଆଜି ଆମେ ଆପଣଙ୍କୁ କହିବୁ ଆପଣମାନେ କିଭଳି ଭାବରେ ଏହି ତାଲିକାରେ ଆପଣଙ୍କର ନାମକୁ ଯୋଡ଼ିପାରିବେ। ତେବେ ଏକ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ରାସନକାର୍ଡ ବହୁତ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନର ମୂଲ୍ୟ ବୃଦ୍ଧି ହେତୁ ମଧ୍ୟବିତ୍ତ ପରିବାର ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିବାର ରାସନକାର୍ଡ ମାଧ୍ୟମରେ ପାଇଥିବା ସାମଗ୍ରୀରୁ କିଛି ଆରାମ ପାଇଥାନ୍ତି, କାରଣ ଏଭଳି ପରିବାର ରାସନକାର୍ଡ କିଣିବାକୁ ସକ୍ଷମ ନୁହନ୍ତି। ଯଦି ଆପଣ ପୂର୍ବରୁ ଆବେଦନ କରିଛନ୍ତି ଏବଂ ଆପଣଙ୍କର ନାମ ଏପର୍ଯ୍ୟନ୍ତ ରାସନକାର୍ଡ ତାଲିକାରେ ଯୋଡ଼ି ହୋଇନାହିଁ, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ରାସନ କାର୍ଡରେ ନାମ ଯୋଡ଼ିବା ପାଇଁ ପଞ୍ଜୀକରଣ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି। ରାସନକାର୍ଡ ପାଇଁ ପଞ୍ଜୀକରଣ 1 ଏପ୍ରିଲରୁ ଆରମ୍ଭ ହେବାକୁ ଯାଉଛି, ଯାହାକି ପୂର୍ବରୁ ସୂଚନା ରହିଥିଲା। କିନ୍ତୁ ବର୍ତ୍ତମାନ ଯାହା ଆପଣମାନଙ୍କ ପାଖକୁ ନୂତନ ଅପଡେଟ୍ ଆସିଛି କି ଯାହା ଜଣାପଡ଼ିଛି, ବର୍ତ୍ତମାନ 1 ଜୁଲାଇରୁ ଆପଣମାନେ ପୁଣି ଥରେ ରାସନକାର୍ଡ ପାଇବା ପାଇଁ ନୂତନ ଭାବରେ ଆବେଦନ କରିପାରିବେ। ତେବେ ଏପିଏଲ୍ ରାସନ କାର୍ଡଧାରୀମାନଙ୍କୁ ପ୍ରତି ମାସରେ 15 କିଲୋଗ୍ରାମର ରାସନ ମିଳିଥାଏ। ଏହି ରାସନକାର୍ଡ କିଛି ଗରିବ ଶ୍ରେଣୀର ପରିବାରକୁ ଦିଆଯାଇଥାଏ। ସେଭଳି ଗରିବ ଲୋକମାନଙ୍କୁ ମଧ୍ୟ ବିପିଏଲ୍ କାର୍ଡ ଯୋଗାଇ ଦିଆଯାଇଛି, ଯେଉଁଥିରେ ସେମାନେ 25 କିଲୋଗ୍ରାମ ରାସନ ପାଉଛନ୍ତି। ଏହାପରେ ଅନ୍ତୋଦୟ ରାସନ କାର୍ଡରେ ମାସକୁ 35 କିଲୋଗ୍ରାମ ରାସନ ଯୋଗାଇ ଦିଆଯାଉଛି। ତେବେ ରାସନକାର୍ଡ ତାଲିକାରେ ଆପଣଙ୍କର ନାମ ପଞ୍ଜୀକରଣ କରିବାକୁ driving licence, bank account, voter ID card ଥିବା ନିହାତି ଆବଶ୍ୟକ। ଗରିବ ପରିବାରକୁ ରାସନକାର୍ଡ ମାଧ୍ୟମରେ ସ୍ୱଳ୍ପ ମୂଲ୍ୟରେ ରାସନ ଯୋଗାଇ ଦିଆଯାଉଛି। ତେବେ ଆପଣମାନେ ଯେଉଁ ବି ରାଜ୍ୟରେ ରହୁଛନ୍ତି, ତାହାର ଅନଲାଇନରେ ୱେବସାଇଟ୍କୁ ଯାଇ ଆପଣମାନେ ନିଜ ନାମକୁ ଯୋଡ଼ିପାରିବେ।